ତମ ନାଁ କଣ? ତମ ନାଁ?
ସୁରଜ।
ହଁ?
ସୁରଜ ଆଉ କଟି।
ତମେ କୋଉଠି ରହୁଛ?
ଏଇଠି।
ଏଇଠି ମାନେ କଣ, ଗାଁ ନାଁ କୁହ।
ରିଉ।
ରିଉ। ତମେ କେମିତି ଚଳୁଛ, ମାନେ କଣ କରିକି ଚଳୁଛ?
ମାଛ ମାରବା ପାଇଁ ଚଳୁଛୁ।
ଏମିତି ମାଛ
ଏମିତି ମାଛ ଡଙ୍ଗ କରେ।
ଏମିତି କରିକି ମାଛ ମାରୁଛ ନା ଜାଲ ନେଇକି ମାଛ ମାରୁଛ?
ଏମିତି। ଜାଲ ତ ଭାସିଗଲା, ଏବେ କେମିତି ମାରିବୁ?
ଜାଲ କେବେ ଆସିଲା?
ହେ ସେଗାର ଭାସଲା, ଆମର ଭାସଲା।
ଓ, ସେଇ ଝଡ଼ ସମୟରେ।
ଫିକା ଜାଲ କହ। ସେଇଟା ଭାସଲା ଦୁଇଟା। ହଁ, ଗୋଟେ ବଡଟେ ଥିଲା, ମୋର ଦାଦାର ବଡଟେ ଥିଲା ଜାଲ ଗୋଟେ, ଆଉ ଗୋଟେ ଛୋଟ ଥିଲା।
କି ମାଛ ମିଳୁଛି?
କଉ।
ଆଉ?
ପେଟକ। ଆମେରିକାନ ରୋହି।
ସବୁଠୁ ବେଶୀ ପଇସା କୋଉ ମାଛରେ ମିଳେ?
ଆମେରିକାନ ରୋହି।
ରୋହି, ଆମେରିକାନ ରୋହି। ଆମେରିକାନ ରୋହି ଏଠି କୋଉଠି ଆସିଲା?
ଏଇ ଆଡେ ଅଛି।
ଅଛି, ଆମେରିକାନ ରୋହି ଅଛି ୟା ଭିତରେ?
ହଁ, ଏବେ ଫିକା ଜାଲ ଭେଟାଲେ। ପଡ।
ହଁ, ସେଥିରେ ଆସିବ।
ହଁ।
ସେଟା କେତେ ପଇସା କିଲୋ? କିଲୋ ସେଟା କେତେ?
ଏ ଜାଲଟା 500।
ନାଇଁ, ସେ ଆମେରିକାନ ରୋହିର ଦାମ କେତେ? ବିକ୍ରି କେତେ ହଉଛି?
280।
ହଁ, ଏବେ ଆଉ ତମେ ସେଟା ଧରି ପାରୁନ, ତମ ଜାଲ ନଷ୍ଟ ହେଇଗଲା। ତ ତମର ବାପା ମାନେ କଣ କରୁଛନ୍ତି?
ସେ ମରିଗଲେ।
ମରିଗଲେ? ତମର କିଏ କିଏ ବାପା ମା କିଏ ଅଛନ୍ତି?
ମୋର ଅଛନ୍ତି, ଏଇଟା ଅଛନ୍ତି।
କିଏ କିଏ ଅଛନ୍ତି?
ଅଛି, ବେମାର।
ବେମାର ଅଛନ୍ତି। ଆଉ ତମର ମା?
ମା କାମ କରେ।
କାମ କରନ୍ତି? କୋଉଠି କାମ, ସେଇ ଗାଁରେ?
ଏଇ ଗାଁରେ।
ଆଉ ତମର କିଏ ଅଛନ୍ତି?
ମୋର ଦାଦା, ମୋର ଦିଦି, ଏଟାର ମା।
ଆଉ ତୋର ମା ବାପା?
ନାଇଁ।
କିଏ ନାହାନ୍ତି? ତ ଏଇ କାମ କରି ଖାଲି ଚଳୁଛ?
ହଁ।
ହଁ, ତ ଦିନକୁ କେତେ ସମୟ ଏଇଠି ମାଛ ମାରୁଛ?
ଅଧା କିଲୋ ପାଏ।
ଆରେ, ସକାଳଠୁ ରାତି ପର୍ଯ୍ୟନ୍ତ ବସୁଛ ନା ସକାଳେ ବସିକିରି ପଳେଇ ଯାଉଛ?
ସକାଳେ ବସୁ 1 ବାଜେ।
1 ବଜେ ବସୁଛ, ସବୁଦିନ ବସୁଛ, ଖାଲି ଏଇ କାମ କରୁଛ? ହଁ, ଆଉ କିଛି ନା ଉପାୟ ନାହିଁ? ହଁ, ତମର ଜାତି କଣ?
ଝରା।
ହଁ? ଝରା। ଆଚ୍ଛା, ତ ତମର ଏମିତି କେତେ ପିଲା ଆହୁରି ଅଛନ୍ତି?